ଦ୍ୱନ୍ଦ୍ୱ, ଏଣିକି ହୋଇପାରିବ ପାର୍ଟ ପ୍ଲଟ କିଣାବିକା। ରାଜସ୍ୱ ବିଭାଗ ଜାରି କଲା ସ୍ୱତନ୍ତ୍ର ଏସ୍ଓପି। ଏହି ନୂଆ ଏସ୍ଓପି ପଞ୍ଜୀକରଣ ଅଧିକାରୀଙ୍କ ଦ୍ୱନ୍ଦ୍ୱ ଦୂର ପାଇଁ ଉଦ୍ଦିଷ୍ଟ। ନୂଆ ଏସ୍ଓପି ଗ୍ରାମାଞ୍ଚଳ ପାଇଁ ପ୍ରଯୁଜ୍ୟ ନୁହେଁ। ଗ୍ରାମାଞ୍ଚଳରେ ବା ଯେଉଁ ଅଞ୍ଚଳ ଡ଼େଭେଲପମେଣ୍ଟ ଏରିଆ ଭିତରେ ଆସୁନାହିଁ, ସେସବୁ ଅଞ୍ଚଳରେ ପାର୍ଟ ପ୍ଲଟ କିଣାବିକା ପାଇଁ କୌଣସି କଟକଣା ନାହିଁ। କେବଳ ଜଳାଶୟ କିସମ ଜମିକୁ ଭାଗ କରି ବିକ୍ରି କରାଯାଇପାରିବ ନାହିଁ। ବିଡିଏ, ସିଡିଏ, ପିକେଡିଏ, ତାମଡ଼ା ଭଳି ଡ଼େଭେଲପମେଣ୍ଟ ଅଞ୍ଚଳରେ ଚାଷ ଜମି ପାର୍ଟ ପ୍ଲଟ କିଣାବିକା ହୋଇପାରିବ। ହେଲେ କ୍ରେତାଙ୍କୁ ଏକ ଘୋଷଣାନାମା ଦେବାକୁ ପଡ଼ିବ। ଚାଷ ଜମିରେ କେବଳ ଚାଷ କରିବେ। ଘରବାଡ଼ି କିସମ ଜମିରେ 500 ବର୍ଗମିଟର ବା 5300 ବର୍ଗଫୁଟ ସବପ୍ଲଟ ହିସାବରେ ପ୍ରଥମ ଥର ବିକ୍ରି ହେଉଥିଲେ ଏଥିପାଇଁ ଲେଆଉଟର ଆବଶ୍ୟକତା ନାହିଁ। ହେଲେ ଦ୍ୱିତୀୟ ଥର ବିକ୍ରି କଲେ ଲେଆଉଟ ଦରକାର ପଡ଼ିବ। ଜମି କିଣାବିକା ଲୋକଙ୍କ ମୌଳିକ ଅଧିକାର। ଏହାକୁ ସାବ୍ୟସ୍ତ କରିବା ସହ ସହରୀ ବିକାଶର କଟକଣାକୁ ବଜାୟ ରଖିବା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି।
କିଛି ମାସ ହେଲାନି, ପ୍ରାୟ ବର୍ଷେ ହେଇଗଲାନି, ଆମେ ଦେଖୁଛୁ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକି ଗୋଟେ ବିଶେଷ କରି ସହରାଞ୍ଚଳରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଅସୁବିଧା, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଟା ଆପଣମାନେ ବି ଜାଣିଛନ୍ତି, ସରକାରଙ୍କ ବି ଦୃଷ୍ଟିଗୋଚର ହେଇଥିଲା। ବ୍ୟକ୍ତିର ଗୋଟେ ମୌଳିକ ଅଧିକାର ଅଛି କି ତାର ନିଜ ପ୍ରପର୍ଟିକୁ ସେ ବିକିପାରିବ, କିଣିପାରିବ। ଆଉ ଦ୍ୱିତୀୟ ଅଛି କି ଏମିତି ବି ନ ହଉ କି ଗୋଟେ ପ୍ଲାନ୍ ଡେଭଲପମେଣ୍ଟଟା ବାଧିତ ହଉ। ଏଇ ଦୁଇଟାର ସାମଞ୍ଜସ୍ୟ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଗଭର୍ଣ୍ଣମେଣ୍ଟର ଅନୁମୋଦନ ନେଇକି ଏଟା ଗୋଟେ ପ୍ରାଞ୍ଜଳ ଭାବରେ ଏସ୍ଓପିଟା ବାହାର କରିଛୁ। ଯଦି ସବୁକିଛି ଠିକ୍ଠାକ୍ ଅଛି, ତାହେଲେ ରେଜିଷ୍ଟ୍ରେସନ ସମ୍ପତ୍ତିର କରାଇବା ଏଇଟା ବ୍ୟକ୍ତିର ଅଧିକାର। ସେଇ ଭାବନାକୁ ଧ୍ୟାନରେ ରଖିକି ରେଜିଷ୍ଟ୍ରେସନ ଅଫିସରମାନେ କାମ କରିବେ।
ଜୁଲାଇ 2025ରେ ଓଡ଼ିଶା ଡେଭଲପମେଣ୍ଟ ଆଇନର ନିୟମରେ ସଂଶୋଧନ କରି ପାର୍ଟ ପ୍ଲଟ କିଣାବିକାର ଏକ ରାସ୍ତା ବାହାର କରାଯାଇଥିଲା। ହେଲେ ଏହାକୁ ନେଇ ସବରେଜିଷ୍ଟ୍ରାରମାନେ ଦ୍ୱନ୍ଦ୍ୱରେ ଥିଲେ। ବିଭିନ୍ନ ଆଳ ଦେଖାଇ ପାର୍ଟ ପ୍ଲଟ ପଞ୍ଜୀକରଣ କରୁନଥିଲେ। ଦ୍ୱନ୍ଦ୍ୱ ଦୂର କରିବାକୁ ଆଇଜିଆର୍ ରାଜସ୍ୱ ବିଭାଗ ମଧ୍ୟରେ ଅନେକ ବାର୍ତ୍ତାଳାପ ହେବା ସହ ଅନ୍ୟ କୌଣସି ବିଭାଗର ନିୟମ ନ ମାନି କେବଳ ରାଜସ୍ୱ ବିଭାଗର ଗାଇଡଲାଇନ ମାନିବାକୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ଦ୍ୱନ୍ଦ୍ୱ ଦୂର ହେଉନଥିଲା କି ପାର୍ଟ ପ୍ଲଟ କିଣାବିକା ହେଇପାରୁନଥିଲା। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହୋଇଥିବା ନୂଆ ଏସ୍ଓପି କେବଳ ପଞ୍ଜୀକରଣ ଅଧିକାରୀଙ୍କ ଦ୍ୱନ୍ଦ୍ୱ ଦୂର ପାଇଁ ଉଦ୍ଦିଷ୍ଟ। ଏହାକୁ ଆକ୍ଟିଭିଷ୍ଟ ସ୍ୱାଗତ କରିଥିବା ବେଳେ ତଥାପି ଅନେକ ଗଳାବାଟ ରହିଗଲା ବୋଲି ମତ ରଖିଛନ୍ତି।
ଓଡିଏ ରୁଲ୍ସ 2025 ଆସିଥିଲା 2 ମାସ ତଳେ, ଯେଉଁଟା ଆମେଣ୍ଡମେଣ୍ଟ ହେଇଥିଲା, ଆମର ଓଡିଏ ରୁଲ୍ 2020କୁ ଆମେଣ୍ଡ କରିକି ଅଣା ହେଇଥିଲା। ସେଥିରେ ଏସବୁ ଜିନିଷ ଲେଖା ଥିଲା। ତାକୁ ସରଳୀକରଣ କରିବା ପାଇଁ ଗୋଟେ ଏସ୍ଓପି ଜାରି ହେଲା। ଆଉ ଏଇଟା ସ୍ପେସିଫିକାଲି ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଜାରି ହେଇଛି। ତାଙ୍କ ନିଜର ସବ୍ ରେଜିଷ୍ଟ୍ରାରମାନଙ୍କର ଯେଉଁ କ୍ୱେରିଜ୍ ଗୁଡ଼ା ଥିଲା କିମ୍ବା ଯେଉଁ ଅସୁବିଧା ସମ୍ମୁଖୀନ ହେଉଥିଲେ, ତାକୁ କ୍ଲିଅର କରିବା ପାଇଁ ଏଇ ଏସ୍ଓପିଟି ଜାରି ହେଇଛି। ଚେଷ୍ଟା କରାହେଇଛି ୟାକୁ ସରଳୀକରଣ କରିବା ପାଇଁ। ଉଦ୍ଦେଶ୍ୟଟା ଭଲ, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନର ଚ୍ୟାଲେଞ୍ଜେସ୍ ରହିବ ଏବଂ ସେଟା ଯେଉଁ ଅନ୍ୟ ଲ ସହିତ ଯେଉଁ ବିରୁଦ୍ଧାଚରଣ କରିବ, ସେଟା କୋର୍ଟ ଅଫ୍ ଲରେ କେତେ ଦୂର ତିଷ୍ଠିବ, ସେଟା ଦେଖିବାକୁ ବାକି ରହିଲା।
ପାରିବାରିକ ଏବଂ ଇଜିମାଇଲି ଘରବାଡ଼ି କିସମ ଜମିରେ ପାର୍ଟ ପ୍ଲଟ କିଣାବିକା ପାଇଁ ଲେଆଉଟର ଆବଶ୍ୟକତା ପଡ଼ିବ ନାହିଁ। ନୂଆ ଏସ୍ଓପି ଅନୁସାରେ କ୍ରେତା ଓ ବିକ୍ରେତା ହସ୍ତାନ୍ତର ହେଉଥିବା ସମ୍ପତ୍ତିରେ କୌଣସି ରିଅଲ ଇଷ୍ଟେଟ୍ ପ୍ରକଳ୍ପ କରିବେ ନାହିଁ ବୋଲି ଘୋଷଣାନାମା ଦେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହିତ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।